ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲାଯାଇପାରିବ, ଏନେଇ ରାଜ୍ୟ ସରକାର କୋର୍ଟକୁ ଜଣାଇବେ। କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା, ଯାହାର ବିଚାର କରି କୋର୍ଟ ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଗୋଟିଏ ପ୍ଲାଟଫର୍ମରେ ମିଳିବ ସମସ୍ତ ସ୍ୱାସ୍ଥ୍ୟ ସୁବିଧା। ୟୁନିକ୍ ହେଲ୍ଥ ଆଇଡି ଏବଂ ସ୍ୱାସ୍ଥ୍ୟ ସୁବିଧାକୁ ମିଳିବ ୟୁନିଭର୍ସାଲ ଆକ୍ସେସ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2022-23 ପାଇଁ ବଜେଟ୍ ଉପସ୍ଥାପନା କରିବା ସମୟରେ ନ୍ୟାସନାଲ ହେଲ୍ଥ ଇକୋସିଷ୍ଟମ ପାଇଁ ଓପନ୍ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟଜନିତ ସୁବିଧା ପାଇଁ ଡିଜିଟାଲ ରେଜିଷ୍ଟ୍ରେସନ ସାମିଲ ରହିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ତ୍ରିରଙ୍ଗାରେ ସଜ୍ଜିତ ହେଲା ଜିନା ଟାୱାର। ଖୁବ୍ ଶୀଘ୍ର ଏଠାରେ ଉଡ଼ିବ ଜାତୀୟ ପତାକା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଜିନା ଟାୱାରର ନାଁକୁ ନେଇ ଅନେକ ଦିନରୁ ଚାଲିଥିଲା ବିବାଦ। ଏବେ ଏହାକୁ ତ୍ରିରଙ୍ଗାରେ ରଙ୍ଗାୟିତ କରାଯାଇଛି। ଗୁଣ୍ଟୁର ପୂର୍ବ ବିଧାୟକ ମହମ୍ମଦ ମୁସ୍ତଫା କହିଛନ୍ତି, ଜିନା ଟାୱାରରେ ପତାକା ଉତ୍ତୋଳନ କରିବା ପାଇଁ ସେଠାରେ ପୋଲଟିଏ ମଧ୍ୟ ନିର୍ମାଣ କରାଯିବ। ରାଧେଶ୍ୟାମ ରିଲିଜ୍ ତାରିଖକୁ ନେଇ ହଟିଲା ଦ୍ୱନ୍ଦ୍ୱ। ଜାନୁଆରୀ 14ରେ ରିଲିଜ୍ ହେବାକୁ ଥିବା ସାଉଥ୍ ସୁପରଷ୍ଟାର ପ୍ରଭାସ ଏବଂ ବଲିଉଡ ଅଭିନେତ୍ରୀ ପୂଜାଙ୍କ ଅଭିନୀତ ଫିଲ୍ମ ରାଧେଶ୍ୟାମର ରିଲିଜ୍ ଡେଟ୍କୁ କୋଭିଡ ଯୋଗୁଁ ଘୁଞ୍ଚେଇ ଦିଆଯାଇଥିଲା। ବର୍ତ୍ତମାନ ଫିଲ୍ମ ମେକର ନୂଆ ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ମାର୍ଚ୍ଚ 11 ତାରିଖରେ ଏହି ଫିଲ୍ମ ରିଲିଜ୍ କରାଯିବା ନେଇ ରାଧେଶ୍ୟାମ ଟ୍ୱିଟର ପେଜ୍ରେ ଟ୍ୱିଟ୍ ହୋଇଛି। ଆଇପିଏଲ୍ 2022ର ମେଗା ନିଲାମୀ ଫେବୃଆରୀ 12 ଏବଂ 13ରେ ଆରମ୍ଭ ହେବାକୁ ଯାଉଛି। ଏଥର ମୋଟ 10ଟି ଦଳ ଆଇପିଏଲ୍ରେ ଅଂଶଗ୍ରହଣ କରିବେ। ମେଗା ନିଲାମୀ ପାଇଁ ଖେଳାଳିଙ୍କ ତାଲିକା ଜାରି କରାଯାଇଥିବା ବେଳେ ଏଥିରେ ବୋଲର ଏସ୍ ଶ୍ରୀଶାନ୍ତଙ୍କ ନାଁ ମଧ୍ୟ ସାମିଲ ରହିଛି। ସେ ନିଜର ନାଁ ପଞ୍ଜୀକରଣ କରିବା ସହ ନିଜର ମୂଲ୍ୟ ରଖିଛନ୍ତି 50 ଲକ୍ଷ ଟଙ୍କା।